ଏନସିଇଆରଟି ବହିରେ ନ୍ୟାୟପାଳିକା ଦୁର୍ନୀତି ପ୍ରସଙ୍ଗ, କ୍ଷମା ପ୍ରାର୍ଥନାକୁ ଗ୍ରହଣ କଲେନି ସୁପ୍ରିମକୋର୍ଟ। ସିଜେଆଇ କହିଲେ ନ୍ୟାୟପାଳିକା ବିରୁଦ୍ଧରେ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଉତ୍ତରଦାୟୀ ସ୍ଥିର ନ ହେବା ଯାଏଁ ଚାଲୁ ରହିବ ମାମଲା। 11ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ବଢ଼ିଲା ପ୍ରାର୍ଥୀ ଚୟନ ତତ୍ପରତା। 2 ଦିନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 28ରେ ନିଷ୍ପତ୍ତି ନେବ କଂଗ୍ରେସ। ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ବୈଠକ। କୋରାପୁଟ ପୁଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟରୁ 200 କୋଟିର 1800 ଲିଟର ଗଞ୍ଜେଇ ତେଲ ସହିତ 5 କୋଟି ଟଙ୍କାର ଗଞ୍ଜେଇ ଜବତ। ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ତୋଷାଳୀ ଭବନରେ ଅଗ୍ନିକାଣ୍ଡ। ତଳମହଲା ଲୋକାୟୁକ୍ତ କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅନେକ ଫାଇଲ୍ ପୋଡ଼ି ପାଉଁଶ। ଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଣକ୍ୟପୁରରେ ହେଲା ପୂଜାର୍ଚ୍ଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ 7 ମହଲା ବିଶିଷ୍ଟ ନୂଆ ଓଡ଼ିଶା ଭବନ ନିର୍ମାଣ କାମ। ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ସୁପର ମୁକାବିଲା। ଉଭୟ ଦଳ ପାଇଁ କରବା ମର ସ୍ଥିତି। ହାରିଲେ ହେବେ ବିଦା। ଟିମ୍ ଇଣ୍ଡିଆ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ରିଙ୍କୁ ଏବଂ ୱାଶିଂଟନ।